ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ରଜତ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ତ ବ୍ଲଗିଂ ହେବନି, ଗୋଟେ ଜିନିଷର ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇବି। ମୁଁ ତ ଅନବକ୍ସିଂ କେମିତି କ'ଣ ହୁଏ ତ ଭଲରେ କରିପାରିବିନି, ଚେଷ୍ଟା କରିବି କରିବା ପାଇଁ। ବହୁତ ଦିନ ହେଲା ଗୋଟେ ଜିନିଷ ଥିଲା, ଇଚ୍ଛା ଥିଲା ଆଣିବା ପାଇଁ, ଆଜି ସେ ଜିନିଷଟା ଆସିଯାଇଛି। ତ କୋଉ ଜିନିଷ କ'ଣ ଦେଖିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏବେ ଆମେ ଖୋଲିବା, କ'ଣ ଅଛି ଆ ଭିତରେ ଦେଖିବା। ଖୋଲିବି।
समझ रहे हो? समझ रहे हो आप? समझ रहे हो ना?
ଫାଷ୍ଟ ବାହାରିଗଲା ବିଲ୍। ଆମାଉଣ୍ଟଟା ମୋତେ ପଡ଼ିଯାଇଛି ₹8078। ବାହାରିଲା, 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 ବାହାରିଗଲା। ଦେଖନ୍ତୁ, ଆ ପାଇଁ ମୁଁ ବହୁତ ଦିନ ଅପେକ୍ଷା କରିକି ରହିଛି। ଫାଇନାଲି ଆସିଗଲା ମୋର ଆକ୍ସନ୍ କ୍ୟାମେରା। ଏବେ ଡାଇରେକ୍ଟ ହେଲମେଟରେ ଲାଗିବ ଆଉ ଭିଡ଼ିଓ ହବ, ଆଉ ଟେନସନ୍ ନାହିଁ। ଏଟାକୁ ଆକ୍ଚୁଆଲି ମୁଁ ଖୋଲି ଦେଇଛି, କାହିଁକିନା ସେ ଡେଲିଭରି ପିଲା ପାଖରେ ମୁଁ ଏମିତି ଗୋଟେ ଆଉ ଗୋଟେ ପ୍ରୋବ୍ଲେମରେ ପଡ଼ିଛି। ମୋର ଲାଷ୍ଟ ମାସରେ ଗୋଟେ ୱାଚ୍ଟେ ଅର୍ଡ଼ର କରିଥିଲି, ଓପନ୍ ବକ୍ସ ଡେଲିଭରି ନଥିଲା। ତ ସେ 4000ର ମୋର ପେଡ୍ କରିଦେଇଥିଲି ଆଡ଼ଭାନ୍ସ, କିନ୍ତୁ ତାର ଏପର୍ଯ୍ୟନ୍ତ ରିଫଣ୍ଡ ପାଇନି। ସେଥିପାଇଁ ମୁଁ ଆଗ କହିଲି, ତୁ ଅନବକ୍ସ କର, ମାନେ ଖୋଲିକି ଦେଖା ମୋତେ, ତାପରେ ମୁଁ ପେମେଣ୍ଟ କରିବି। ସେ ବହୁତ ଗୋଟେ ପ୍ରୋବ୍ଲେମ୍ ହେଇଛି, ତ ସେଇଥିପାଇଁ ମୁଁ ତାକୁ ତା ସାମ୍ନାରେ ଖୋଲି ଦେଇଛି ପ୍ୟାକେଟଟା। ଆପଣଙ୍କୁ ଆଉ ଥରେ ମୁଁ ଖୋଲିକି ଦେଖେଇବି। ବଢ଼ିଆ ଗୋଟେ କ୍ୟାରି ବ୍ୟାଗ୍ ବି ଅଛି, ତ କୁଆଡ଼େ କ୍ୟାରି କରିକି ନେବା ପାଇଁ ପୁରା ସୁବିଧା। ଏଠି ଗୋ କ୍ୟାମ୍ର ବ୍ରାଣ୍ଡିଂ ଅଛି, Go Cam capture it all by Digitek. ଦେଖିବା ଖୋଲିକି ଏବେ ତା ଭିତରେ କ'ଣ ଅଛି। ବାବା, ଢେର ସାରା ଜିନିଷ ଅଛି। ଗୋଟେ ଗୋଟେ କରିକି ଆପଣଙ୍କୁ ମୁଁ ଏବେ ଦେଖେଇବି। ଏଇଟା ହେଉଛି ଆମର ମେନ୍ ଆସିଗଲା ହେଉଛି କ୍ୟାମେରା। ଏଇଟା ବୋଧେ ୱାଟର ପ୍ରୁଫ୍ ପାଇଁକା, ଅଣ୍ଡର ୱାଟର ଭିଡ଼ିଓ କରିବା ପାଇଁକା ଏଇଟା ଅଛି, ମାନେ କଭର ଭିତରେ। ଏଟାକୁ ଏମିତି ଉଠେଇଦେଲେ ବକ୍ସ ଭିତରୁ ବାହାରିଗଲା। ଆରେ ବା, ବହୁତ କମ୍ପାକ୍ଟ ସାଇଜ୍ ଅଛି, ଛୋଟିଆଟେ ଅଛି। ତାର ଦି ପଟେ ଡିସପ୍ଲେ ଅଛି। ଆକ୍ଚୁଆଲି ଏପଟେ ଗୋଟେ ଛୋଟ ସ୍କ୍ରିନ୍ ଅଛି, ଏପଟେ ଆଉ ଗୋଟେ ସ୍କ୍ରିନ୍ ଅଛି। କ୍ୟାମେରାଟାକୁ ସାଇଡ୍ କରି ଥୋଇଦେବା। ଆଉ କ'ଣ କ'ଣ ଆସେସରିଜ ଦେଇଛି ଦେଖିଦେବା ଆଗ। ଏଇଟା ଗୋଟେ ଏକ୍ସଟ୍ରା ବ୍ୟାଟେରୀ। ବ୍ୟାଟେରୀ ବି ଗୋଟେ ନିହାତି ଦରକାର, ଏକ୍ସଟ୍ରା ବ୍ୟାଟେରୀ ଗୋଟେ ଦରକାର, କାହିଁକିନା କୁଆଡ଼େ ଟ୍ରାଭେଲ୍ କଲାବେଳେ କୋଉଠି ଚାର୍ଜ କରିବାକୁ ସୁବିଧା ହବ, ଥିବ, ନଥିବ, ତ ଆଉ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ନିହାତି ଦରକାର। ତ ଯାହା ହଉ ଦେଇଦେଇଛି। ଆଉ ଏଇଟା ଗୋଟେ ଦେଇଛି ସେ କ୍ୟାମେରା ମାଉଣ୍ଟ ପାଇଁକା, ଭଲ ଜିନିଷ। ଏଇଟା ଆମର ହ୍ୟାଣ୍ଡେଲ ଲଗେଇବା ପାଇଁ, ବାଇକ୍ ହ୍ୟାଣ୍ଡେଲ ଲଗେଇବା ପାଇଁ କ୍ୟାମେରା, ଏଇଟା ଗୋଟେ ଭଲ ଜିନିଷ ମାଉଣ୍ଟ ଦେଇଛି। ଆଉ ଏଇଟା ହେଉଛି ଆମର କ୍ୟାମେରାଟାକୁ ଏଥିରେ କଭର ବୋଧେ, ମୁଁ ତ ଜାଣିନି, ଏଇଟା ବୋଧେ କ୍ୟାମେରା ଉପରେ କଭର ରହିବ। ସେ କଭରଟା ବାହାର କରିଦେଇକି କ୍ୟାମେରା ଉପରେ ଆମର ଏମିତି କଭରଟା ରହିବ ବୋଧେ। କୋଉ ପଟେ ଲାଗିବ ଜାଣିପାରୁନି। ଏମିତି ଲାଗିବ, ଏମିତି ଲାଗିବ, ବାସ୍ ରେଡି। ଏଟା ଏମିତି ଲାଗିବ।
ଲାଗିଲା ପରେ ତା ତଳେ ବୋଧେ ମାଉଣ୍ଟ ଲାଗିକି ହେଲମେଟରେ ଲାଗିବ। ବଢ଼ିଆ ଜିନିଷ। ଆଉ ଏଇଟା ଗୋଟେ ଟାଇପ୍ ସି ଟୁ USB ଅଛି ବୋଧେ। ଏଇଟା charging cable, type C charging ଅଛି। ଏଇଟା ଆମର ମାଇକ୍ ଗୋଟେ ଦେଇଛି, ବହୁତ ବଢ଼ିଆ ଜିନିଷ, ଆମକୁ ବାହାରୁ କିଣିବାକୁ ପଡ଼ିବନି। ମାଇକ୍ଟେ କ'ଣ କେମିତି କାମ କରୁଛି ମାଇକ୍, ମୁଁ ଆପଣଙ୍କୁ ଟେଷ୍ଟ କରି ଦେଖେଇବି। ଆଉ ଏଇଟା ବୋଧେ ହେଲମେଟରେ ଲାଗିବା ପାଇଁ ଦେଇଛି। ତା ପଛପଟେ ଏଇଟା ଗୋଟେ ଟେପ୍ ଅଛି। କେମିତି ଲାଗିବ ମୁଁ ଜାଣିପାରୁନି। ନା, ତା ଦେହରେ ଅଠା ନାହିଁ।
ଅଠା ନାହିଁ, କିନ୍ତୁ ଏଥିରେ ଲାଗିବ, ହେଲମେଟରେ ଲାଗିବ।
କେମିତି ଲାଗିବ ମୁଁ ଜାଣିପାରୁନି। ଅଠା ନାହିଁ, ଏଇଟା ତ ପୁରା ଫୋମ୍ଟା। କେମିତି ଲାଗିବ ଦେଖିବା।
ଅଛି।
ବାକି ଏଇଟା ଗୋଟେ ଦେଇଛି ମାଉଣ୍ଟ ଗୋଟେ, ଧର ଏକ୍ସଟେଣ୍ଡ କରିବା ମାଉଣ୍ଟଟାକୁ, କ୍ୟାମେରା ମାଉଣ୍ଟରୁ ଆଉ ଗୋଟେ ଏକ୍ସଟେଣ୍ଡ କରିବା ପାଇଁକା ଏଇଟା ଗୋଟେ ମାଉଣ୍ଟ ଦେଇଛି। ଏଥିରେ ଏଇଟା ଡବଲ ଟେପ୍ ବୋଧେ।
ଏଇଗୁଟା ହିଁ ସେଥିରେ ଲାଗିବ।
ଡବଲ ଟେପ୍ ବୋଧେ। କ'ଣ କେମିତି ଲାଗିବ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ଗୋଟେ ଦେଇଛି, ଏଇଟା କ'ଣ? HDTV AM to micro L 1M, made in China. China. ଏଗୁଡ଼ା କ'ଣ ସବୁ ବ୍ୟାଣ୍ଡ ଦେଇଛି, କୋଉଥିରେ ଲାଗିବ ଦେଖିବା ଆଉ। ବାକି ଏଇଟା ହଉଛି ଆମର ୟୁଜର ମାନୁଆଲ। କିଏ ପଢ଼ିବ ଏଗୁଡ଼ା? କମେଣ୍ଟ କରି କହିବେ ଆପଣ କିଏ, କୋଉମାନେ ୟୁଜର ମାନୁଆଲ ସବୁ ପଢ଼ନ୍ତି, ନଥିପତ୍ର। ବାକି that's enough. ଏଇସବୁ ଜିନିଷ ଅଛି। ବର୍ତ୍ତମାନ କ୍ୟାମେରା ଚେକ୍ କରିବା, କ'ଣ କେମିତି କ୍ଲାରିଟି ଆସୁଛି, ମାଇକ୍ର କ୍ଲାରିଟି କେମିତି ଅଛି, ଚେକ୍ କରିକି ମୁଁ ଆପଣଙ୍କୁ ଜଣେଇବି। ଭାଇମାନେ, ୟାକୁ ସେଟଅପ୍ କରୁ କରୁ ଭାଇ ଆମର ଏତେ ବେଳ ହେଇଗଲା, ରାତି ହେଇଗଲା। ଫାଇନାଲି ମୋର ମୋଟୋ ଭ୍ଲଗ ସେଟଅପ୍ ରେଡି। ଏବେ ଦେଖିବା କେମିତି କ'ଣ ମୋ କ୍ୟାମେରାରେ କ୍ୟାପଚର ହଉଛି ଭିଡ଼ିଓ ଆଉ ସାଉଣ୍ଡ। ଚାଲ ଦେଖିବା।
ଆଉଥରେ ଭାଇ ଚେକ୍ କଲି ଯେ ସାଉଣ୍ଡ କ୍ଲାରିଟି ଜମା ବାଗ ନାହିଁ, ଭାରି ଖଡ଼ଖଡ଼ ଖଡ଼ଖଡ଼ ସାଉଣ୍ଡ ହେଉଛି, ଏଇ ଯେଉଁ ପବନ ସାଉଣ୍ଡ। ଏଇ ଏ ମାଇକ୍ ହେଉଛି ଯେଉଁଟା ଏ କ୍ୟାମେରା ସହିତ ଆସିଥିଲା, ପ୍ୟାକେଟ୍ ଭିତରେ ଯେଉଁ ମାଇକ୍ ଆସିଥିଲା, ସେଇ ମାଇକ୍ରେ ରେକର୍ଡ଼ ହେଉଛି।